କାନ୍ସ ଫିଲ୍ମ ଫେଷ୍ଟିଭାଲରେ ଚମକିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ କାନ୍ସରେ ସାମିଲ ହୋଇନାହାନ୍ତି ପ୍ରଧାନମନ୍ତ୍ରୀ, ଏଥିରେ ସାମିଲ ହୁଅନ୍ତି ଅଭିନେତା ଅଭିନେତ୍ରୀ। କିନ୍ତୁ କାନ୍ସ ଫିଲ୍ମ ଫେଷ୍ଟିଭାଲରେ ଚର୍ଚ୍ଚା ଏବେ କେବଳ ମୋଦିଙ୍କ ନାଁ, କାରଣ କାନ୍ସରେ ଜଣେ ଅଭିନେତ୍ରୀ ମୋଦିଙ୍କ ଫଟୋ ନେକଲେସ୍ ପିନ୍ଧି ଚର୍ଚ୍ଚାକୁ ଆସିଛନ୍ତି। ବର୍ତ୍ତମାନ ଚାଲିଛି 78ତମ କାନ୍ସ ଫିଲ୍ମ ଫେଷ୍ଟିଭାଲ। ଏହି ଫିଲ୍ମ ଫେଷ୍ଟିଭାଲରେ ସାରା ବିଶ୍ୱରୁ ସିନେ ତାରକାମାନଙ୍କର ଜଲବା ଦେଖିବାକୁ ମିଳିଛି। କେତେକ ରେଡ୍ କାର୍ପେଟରେ ନିଜର ଗ୍ଲାମର ଦେଖାଇ ଶିରୋନାମା ପ୍ରସ୍ତୁତ କରୁଥିବା ବେଳେ ଅନ୍ୟମାନଙ୍କ ଚଳଚ୍ଚିତ୍ର ଏହି ପ୍ରତିଷ୍ଠିତ କାର୍ଯ୍ୟକ୍ରମରେ ପ୍ରିମିୟର ହେଉଛି। ତେବେ କାନ୍ସରେ ରେଡ୍ କାର୍ପେଟରେ ଭାରତୀୟ ମଡେଲ ଏବଂ ଅଭିନେତ୍ରୀ ରୁଚି ଗୁଜର ମଧ୍ୟ ଚମତ୍କାର ପ୍ରଦର୍ଶନ କରିଥିଲେ। ସବୁଠାରୁ ଅଧିକ ଦୃଷ୍ଟି ଆକର୍ଷଣ କରିଥିଲା ସେ ପିନ୍ଧିଥିବା ନେକଲେସ୍, କାରଣ ଯାହାର ଡିଜାଇନରେ ପ୍ରଧାନମନ୍ତ୍ରୀଙ୍କ ଫଟୋ ଲାଗିଛି। ରୁଚିଙ୍କ ଅନୁସାରେ ଏହି ହାର ପିନ୍ଧି ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ତେବେ କିଏ ଏହି ରୁଚି ଗୁଜର, ଯିଏ ପ୍ରଧାନମନ୍ତ୍ରୀଙ୍କ ଫଟୋ ଲଗାଥିବା ନେକଲେସ୍ ପିନ୍ଧି ଚର୍ଚ୍ଚାକୁ ଆସିଛନ୍ତି? କାନ୍ସ ଫିଲ୍ମ ଫେଷ୍ଟିଭାଲ 2025 ଭାରତୀୟ ଅଭିନେତ୍ରୀ ରୁଚି ଗୁଜର ଭାରତର ପ୍ରତିନିଧିତ୍ୱ କରିଥିଲେ। ରୁଚି ରେଡ୍ କାର୍ପେଟରେ ନିଜ ଲୁକ୍ ସହ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। ସେ ପାରମ୍ପରିକ ରାଜସ୍ଥାନୀ ଲୁକ୍ରେ ନଜର ଆସୁଥିବା ବେଳେ ତାଙ୍କର ନେକଲେସ୍ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛି। ସେ କ୍ରିମ୍, ଗୋଲ୍ଡେନ୍ ଓ ପିଙ୍କ ରଙ୍ଗର ଲେହେଙ୍ଗାରେ ନଜର ଆସିଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଫଟୋ ଥିବା ନେକଲେସ୍ରେ ପିନ୍ଧିଥିବା ଦେଖିବାକୁ ମିଳିଛି। ତେବେ ସେ କହିଥିଲେ, ଏ ହାର କେବଳ ଅଳଙ୍କାର ନୁହେଁ, ଏହା ବିଶ୍ୱ ସ୍ତରରେ ଶକ୍ତି, ଦୃଷ୍ଟିକୋଣ ଓ ଭାରତର ଅଭିବୃଦ୍ଧିର ପ୍ରତୀକ ଅଟେ। କାନ୍ସରେ ଏହାକୁ ପିନ୍ଧି ମୁଁ ଆମ ପ୍ରଧାନମନ୍ତ୍ରୀଙ୍କୁ ସମ୍ମାନିତ କରିବାକୁ ଚାହୁଁଥିଲି, ଯାହାଙ୍କ ନେତୃତ୍ୱ ଭାରତକୁ ନୂତନ ଶିଖରରେ ପହଞ୍ଚାଇଛି। ତେବେ ଅଭିନେତ୍ରୀଙ୍କ ଏହି ଲୁକ୍ ଅଧିକାଂଶ ଲୋକେ ପସନ୍ଦ କରିଥିବା ବେଳେ ଅଧିକାଂଶ ଏହାକୁ ନେଇ ଟ୍ରୋଲ୍ ମଧ୍ୟ କରୁଛନ୍ତି। ତେବେ ପ୍ରଧାନମନ୍ତ୍ରୀଙ୍କ ଫଟୋକୁ ନେକଲେସ୍ ଆକାରରେ ପିନ୍ଧି ଅଧିକାଂଶ ପ୍ରଶଂସା ସାଉଁଟୁଛନ୍ତି ଅଭିନେତ୍ରୀ ରୁଚି ଗୁଜର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।